ଯଶ ରଖିଲେ ଯଶସ୍ବୀ, ଟେଷ୍ଟରେ କଲେ କମାଲ। ସର୍ବାଧିକ ରନ୍ ସ୍କୋର କରିବାରେ ହାସଲ କଲେ ଦ୍ୱିତୀୟ ସ୍ଥାନ, ସ୍ଥାପନ କଲେ ନୂଆ ରେକର୍ଡ। ପଛରେ ପଡ଼ିଲେ ବିରାଟ, ରୋହିତ। ଟେଷ୍ଟରେ ରେକର୍ଡ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଯଶସ୍ବୀ ଜୟସ୍ୱାଲ। ପଛରେ ପଡ଼ିଛନ୍ତି ରନ୍ ମେସିନ୍ ବିରାଟ କୋହଲି ଏବଂ ହିଟମ୍ୟାନ୍ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷ ଟେଷ୍ଟରେ ଗର୍ଜିଛି ଯଶସ୍ୱୀଙ୍କ ବ୍ୟାଟ୍। ଖେଳିଛନ୍ତି 56 ରନ୍ର ଜବରଦସ୍ତ ପାରି, ହଜିଛି ପ୍ରତିପକ୍ଷ ଟିମ୍ର ନିଦ। ରେକର୍ଡ କରିଛନ୍ତି ଯଶସ୍ବୀ ଜୟସ୍ୱାଲ। ଟେଷ୍ଟ ରାଙ୍କିଂରେ ହାସଲ କରିଛନ୍ତି ଦ୍ୱିତୀୟ ସ୍ଥାନ। 2024 ମସିହାରେ ଟେଷ୍ଟରେ କରିଛନ୍ତି ସର୍ବାଧିକ ରନ୍ ସଂଗ୍ରହ। ଇଂଲଣ୍ଡର ଜୋ ରୁଟ୍ ପୂର୍ବଭଳି ବ୍ୟାଟିଂ ରାଙ୍କିଂରେ ପ୍ରଥମ ସ୍ଥାନରେ ରହିଛନ୍ତି। ରୁଟ୍ 2024ରେ ଏପର୍ଯ୍ୟନ୍ତ 11ଟି ଟେଷ୍ଟ ମ୍ୟାଚ୍ ଖେଳି 986 ରନ୍ ସଂଗ୍ରହ କରିଛନ୍ତି। ଜୟସ୍ୱାଲ 2024ରେ ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳି 764ରୁ ଅଧିକ ରନ୍ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି। ଏଥିସହ 2024ରେ ଟେଷ୍ଟରେ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ ଖେଳାଳି ହୋଇଛନ୍ତି ଜୟସ୍ୱାଲ। ଚେନ୍ନାଇରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କେବଳ ଜୟସ୍ୱାଲଙ୍କୁ ଛାଡ଼ିଦେଲେ ଅନ୍ୟ ଟପ୍ ଅର୍ଡର ଫେଲ୍ ମାରିଥିଲେ। ଅଧିନାୟକ ରୋହିତ ଶର୍ମା ବିରାଟ କୋହଲିଙ୍କ 6 ରନ୍, ଗିଲ୍ ଖାତା ଖୋଲି ନପାରି ପାଭିଲିୟନକୁ ଫେରିଥିଲେ। ସେଭଳି ପନ୍ତ 39 ଏବଂ ଜୟସ୍ୱାଲ 56 ରନ୍ କରି ବାଂଲାଦେଶ ବୋଲରଙ୍କ ସହ ଲଢ଼େଇ କରିଥିଲେ। ପରେ ପରେ ଅଶ୍ୱିନୀ ଜାଡେଜା ହାତ ଖୋଲା ସଟ୍ ଖେଳିଥିଲେ। ଭାରତର ଏହି ଦୁଇ ଜଣ ଷ୍ଟାର ଅଲରାଉଣ୍ଡର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ବାଂଲାଦେଶ ପକ୍ଷରୁ ହାସନ ମହମୁଦ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଭାରତ ଓ ବାଂଲାଦେଶ ମଧ୍ୟରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳାଯିବ। ଦୁଇଟିରୁ ଦୁଇଟି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରହିଛି ରୋହିତ ସେନା। ଫଳରେ WTC ପଏଣ୍ଟକୁ ଅଧିକ ସୁଦୃଢ଼ କରିପାରିବ ଭାରତ। ଭାରତକୁ ଆସିବା ପୂର୍ବରୁ ପାକିସ୍ତାନକୁ ତା ମାଟିରେ 2-0 ହରାଇ ବାଂଲାଦେଶ ଐତିହାସିକ ସଫଳତା ହାସଲ କରିଥିଲା। ତଥାପି ରୋହିତ ସେନାକୁ ବାଂଲାଦେଶ ପକ୍ଷରୁ ମିଳିବାକୁ ଥିବା ଚ୍ୟାଲେଞ୍ଜ ପ୍ରତି ସତର୍କ ରହିବାକୁ ପଡ଼ିବ। ଭାରତ ବାଂଲାଦେଶ ମଧ୍ୟରେ 8 ଶୃଙ୍ଖଳାରେ ମୋଟ 13ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ପ୍ରତ୍ୟେକ ଥର ଭାରତ ହିଁ ବାଜି ଜିତିଛି। କେବଳ 2015ରେ ଭାରତ ବାଂଲାଦେଶ ଗସ୍ତ ଟେଷ୍ଟ ଡ୍ର ରହିଥିଲା। ବାଂଲାଦେଶ ମଧ୍ୟ ଭାରତର 3ଟି ଟେଷ୍ଟ ଖେଳିଛି, ହେଲେ ପ୍ରତ୍ୟେକ ଥର ପରାସ୍ତ ହୋଇଛି। ଭାରତୀୟ ଦଳ ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।